ମୋଦି ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ଅନେକ ଯୋଜନା ମହିଳା ଏବଂ ଝିଅମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେଉଛି। ସେହିଭଳି ଝିଅମାନଙ୍କ ପାଇଁ ଏକ ଯୋଜନା ଅଛି, ଯାହାର ନାମ ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ହେଉଛି ଏକ ସରକାରୀ ସମର୍ଥିତ କ୍ଷୁଦ୍ର ସଞ୍ଚୟ ଯୋଜନା। ଏହି ଯୋଜନାରେ ବିନିଯୋଗ କରି ଆପଣ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ସୁକନ୍ୟା ଯୋଜନା ଉପରେ ସୁଧହାର ପ୍ରତ୍ୟେକ ତ୍ରୟମାସରେ ଘୋଷିତ ହୁଏ। ସ୍ୱାଧୀନତାର ଅମୃତ ମହୋତ୍ସବର ଅଧୀନରେ ଭାରତୀୟ ଡାକ ବିଭାଗ ଫେବୃଆରୀ 1ରୁ ଫେବୃଆରୀ 8 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନରେ ମାତ୍ର 2 ଦିନରେ 11 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଛି। ଏଥିସହିତ ଗତ 8 ବର୍ଷ ମଧ୍ୟରେ ଭାରତୀୟ ଡାକ ବିଭାଗ ପ୍ରାୟ 2.7 କୋଟି ଆକାଉଣ୍ଟ ଖୋଲିଛି। ଏହି ଯୋଜନା 22 ଜାନୁଆରୀ 2015ରେ ଝିଅମାନଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଆପଣ ମଧ୍ୟ ଏହି ଆକାଉଣ୍ଟକୁ 250 ଟଙ୍କା ସହିତ ଆରମ୍ଭ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଭାରତୀୟ ଡାକ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ମହତ ସଫଳତା ପାଇଁ ଇଣ୍ଡିଆ ପୋଷ୍ଟ ଅଫିସକୁ ଅନେକ ଅଭିନନ୍ଦନ। ଏହି ପ୍ରୟାସ ଦ୍ୱାରା ଦେଶର ଝିଅମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ ଏବଂ ସେମାନଙ୍କୁ ଅଧିକ ସଶକ୍ତ କରିବ। ସୂଚନା ମୁତାବକ, ଇଣ୍ଡିଆନ୍ ପୋଷ୍ଟ ଏକ ସ୍ୱତନ୍ତ୍ର ଅଭିଯାନ ଅଧୀନରେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବାର ଲକ୍ଷ୍ୟ ରଖିଥିଲେ। Bureau report, Metro TV Odisha.